ଆଜି ଉତ୍କଳ ନ୍ୟୁଜ୍ ଟିମ୍ ପହଞ୍ଚିଥିଲେ ଛତିଆ ନିକଟରେ ଥିବା ସିଦ୍ଧିଗିରି ପର୍ବତ ଉପରେ ଅନୁଷ୍ଠିତ ହେଉଥିବା ଭାରତୀ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବରେ। ଭାରତୀ ଫାଉଣ୍ଡେସନ ମାତ୍ର ଗୋଟିଏ ବର୍ଷର କଅଁଳା ଶିଶୁ ହୋଇଥିବା ସତ୍ତ୍ୱେ ସେ କରିଯାଇଛି କିଛି ଏମିତି କାର୍ଯ୍ୟ, ଯାହା ଏ ସମାଜ ଆଉ ଏ ସମାଜରେ ଥିବା ଦୁଃଖୀ, ଦରିଦ୍ର ଓ ଅସହାୟ ମଣିଷ ସମାଜ ମନେ ରଖିବ। ଚଳିତ ବର୍ଷ ସାରା ବିଶ୍ୱର ମେରୁଦଣ୍ଡ ଭାଙ୍ଗି ଦେଇଥିବା ମହାମାରୀ କରୋନା, ଏହି ସମୟରେ ଦୁଃଖୀ ଦରିଦ୍ରଙ୍କ କଥା ଛାଡ଼ନ୍ତୁ, ଆଚ୍ଛା ଆଚ୍ଛା ବଡ଼ଲୋକିଆ ବି ବାଦ ପଡ଼ିନାହାନ୍ତି। ଆଉ ଏ ଗରିବ କଥା ପଚାରେ କିଏ? ଯେତେବେଳେ କି କେହି ମହାମାରୀ ଡରରେ ଘରୁ ବାହାରକୁ ବାହାରୁ ନଥିଲେ, ସେହିପରି ସ୍ତରରେ ଏହି ଦୁର୍ଦିନ ସମୟରେ ଭାରତୀ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ କରୋନା ଯୋଦ୍ଧା ସାଜି ଆଗେଇ ଆସିଥିଲେ। ମହାମାରୀକୁ ଖାତିର ନକରି ଉପସ୍ଥିତ ହୋଇଥିଲେ ସେଇମାନଙ୍କ ପାଖରେ ଥିବା ବସ୍ତି ବାସିନ୍ଦା ଓ ଏନ୍ଏଚ୍ରେ ଯାଉଥିବା ଦୁଃଖୀ ଦରିଦ୍ରଙ୍କ ପାଖରେ। ରନ୍ଧା ଖାଦ୍ୟ ଦେଇ ମେଣ୍ଟାଇଥିଲେ ଦୁଃଖୀ ଦରିଦ୍ରଙ୍କ ଭୋକ। ସାନିଟାଇଜର, ମାସ୍କ ସେବା ଯୋଗାଇ ଦେଇଛନ୍ତି। ଏମିତିକି ମେଡ଼ିକାଲ ସେବା, ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର ମାଧ୍ୟମରେ ସେ କରିଚାଲିଥିଲେ ସେବା। ଆଜି ବାର୍ଷିକ ଉତ୍ସବରେ ମଧ୍ୟ କେତେଗୁଡ଼ିଏ ସଂଗଠନକୁ ସମ୍ବର୍ଦ୍ଧିତ କରିଛନ୍ତି। ସେଥିମଧ୍ୟରୁ କଟକର ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ, ଆଶ୍ୱସ୍ତି ଫାଉଣ୍ଡେସନ, ବାବାଜୀ ରଞ୍ଜନ ଚାରିଟେବୁଲ ଓ ତାହା ସହିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ବିଜୟଲକ୍ଷ୍ମୀ ମହାପାତ୍ର ମହୋଦୟା ଉପସ୍ଥିତ ଥିଲେ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ହେଲା ଜାହିରୁଦ୍ଦିନ ଶାହା। ମୁଁ ସାଇ ନେତ୍ର ମନ୍ଦିର, ଚଣ୍ଡିଖୋଲ ହସ୍ପିଟାଲ ଡେଭଲପମେଣ୍ଟ ଅଫିସର ଅଛି।
ଆଚ୍ଛା, ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଇଥିଲା ଭାରତୀ ଫାଉଣ୍ଡେସନର, ଆପଣ ଯେଉଁ ଆଖିର ଯେଉଁ କ୍ୟାମ୍ପ ହେଇଥିଲା, ଏଥିରେ କେତେ କ'ଣ ଯୋଗ ଦେଲେ ଏବଂ ଏହାର ଏକ୍ସପିରିଏନ୍ସ କ'ଣ ଆପଣ କହିବେ?
ଆମେ ଯେତେବେଳେ ଆସି ପହଞ୍ଚିଲୁ, ବହୁତ ଗୁଡ଼ିଏ ଲୋକ ଥିଲେ। ଆମେ ଭାବିଲୁ କି ଆମେ ଆଖି ପରୀକ୍ଷା କରିପାରିବୁ କି ନ କରିପାରିବୁ। 375 ଲୋକଙ୍କର ଆମେ ଆଖି ପରୀକ୍ଷା କରିଛୁ। ତା ସହିତ ଆମର 30 ଜଣ, ଆମେ 50 ଜଣ ଫାଇଣ୍ଡ ଆଉଟ୍ କରିଛୁ। ତା ଦେହରେ 30 ଜଣ ଲୋକ ପାଖାପାଖି ଯିବେ ମୋତିଆବିନ୍ଦୁ ଅପରେସନ୍ ହେବା ପାଇଁକି। ସେମାନଙ୍କର ସେଠି ରହିବା, ଖାଇବା, ମେଡ଼ିସିନ ଆଉ ଆପଣଙ୍କର ଯବକାଚ, ତା ସହିତ ଚଷମା ଏବଂ ଆମେ ମାଗଣାରେ ତାଙ୍କୁ ଦେଇକି ଏଠି ପୁଣି ବିଦା କରିବୁ, ନେବା ଆଣିବା ତା ସହିତ।
ଆଚ୍ଛା, ଆଜି ଯେଉଁ ଏକ୍ସପିରିଏନ୍ସ ହେଇଥିଲା, ଆପଣ ଏ ଯେଉଁ ଅନୁଭୂତି, ଏ ଅନୁଭୂତିଟାକୁ କିଭଳି ଭାବରେ ଆପଣ ବଖାଣିବେ?
ଅନୁଭୂତି କହିଲେ ବହୁତ ଭଲ ଲାଗିଲା, ଯାହାକି ଭାରତୀ ଫାଉଣ୍ଡେସନ ଏଭଳିଆ କରିବେ ବୋଲି ମୁଁ କେବେ ଭାବିନଥିଲି। ମୁଁ ବହୁତ ଜାଗାରେ ମାନେ I camp କରିଛି, ଆଉଟ୍ ଅଫ୍ ଷ୍ଟେଟ୍ ଝାଡ଼ଖଣ୍ଡରେ ବି I camp କରିଛି, ଅନେକ I camp କରିଛି, କିନ୍ତୁ ଭାରତୀ ଫାଉଣ୍ଡେସନ ଏଭଳିଆ ଗୋଟେ I camp ମୋତେ ଭଲ ଲାଗିଲା, ଯାହାକି ଏତେ ଲୋକମାନେ ଆସିଛନ୍ତି। ତା ସହିତ ସମସ୍ତଙ୍କୁ ବି ଭଲ କାମ କରିବା ଦ୍ୱାରା ସମ୍ମାନିତ ବି କରିଛନ୍ତି। ଆଉ ଏତେ ଲୋକଙ୍କର ଗ୍ୟାଦରିଂ ଭିତରେ ଏଇ ଲକଡାଉନ୍ ସମୟରେ 30ରୁ 40 ଜଣ ଲୋକ ମୋତିଆବିନ୍ଦୁର ଶିକାର ହେଇଛନ୍ତି, ଯାହାକି ଏଇ ଭାରତୀ ଫାଉଣ୍ଡେସନ ତରଫରୁ ସେମାନେ ଯାଉଛନ୍ତି ସାଇ ନେତ୍ର ମନ୍ଦିର I ହସ୍ପିଟାଲକୁ ଅପରେସନ୍ ହେବା ପାଇଁ। ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ରବୀନ୍ଦ୍ର କୁମାର ମହାପାତ୍ର, ଶ୍ରୀକ୍ଷେତ୍ରବାସୀ ଫାଉଣ୍ଡେସନର ପ୍ରତିଷ୍ଠାତା।
ଆଚ୍ଛା, ଆଜି ଯେଉଁ ଭାରତୀ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ହେଇଥିଲା, କିଛି ସାମାଜିକ ଅନୁଷ୍ଠାନକୁ ମଧ୍ୟ ଆପଣମାନେ ସମ୍ବର୍ଦ୍ଧିତ କରିଥିଲେ। କ'ଣ ପାଇଁ ଏଭଳି ଚିନ୍ତାଧାରା ଆପଣଙ୍କ ମନରେ ଆସିଥିଲା?
କେବଳ ଚିନ୍ତାଧାରା ନୁହେଁ, ସେ ସମାଜସେବା କରିବା ସହିତ ଯେଉଁମାନେ ସମାଜସେବା କରୁଛନ୍ତି ସେମାନଙ୍କୁ ମଧ୍ୟ ଆଗକୁ ଲକ୍ଷ୍ୟ ରଖିଛନ୍ତି, ସେମାନେ କେମିତି ସାମିଲ ହୁଅନ୍ତୁ, ସୁଖ ଦୁଃଖରେ ଭାଗି ହୁଅନ୍ତୁ। ପ୍ରତ୍ୟେକ ଏମାନେ ତ ସବୁ ଏରିଆକୁ ଯାଇ କାମ କରିପାରିବେନି, ଅନ୍ୟ ଯେଉଁ ଏରିଆରେ ସମାଜସେବୀମାନେ ଅଛନ୍ତି ସେମାନେ ମଧ୍ୟ ଆଙ୍କରି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି, ଯାହାଫଳରେ ଆଜିର ଏ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ପ୍ରୟାସ ଥିଲା। ତା ସାଙ୍ଗରେ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଇଥିଲା, ପ୍ରାୟ 372 ବୋଧେ ଚକ୍ଷୁ ତାଙ୍କର ଚିକିତ୍ସା କରାଯାଇଥିଲା। ଡାକ୍ତରମାନେ, ତାଙ୍କର ସ୍ୱାସ୍ଥ୍ୟକର୍ମୀମାନେ ଆସି ଯେଉଁ ପ୍ରକାର ସାହାଯ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ ଭାରତୀ ଫାଉଣ୍ଡେସନ ତରଫରୁ। ଏ ପ୍ରକାର ପ୍ରୟାସ ବୋଧହୁଏ ଖୁବ୍ କମ୍ ଦେଖିବାକୁ ମିଳେ, ଯେଉଁଟାକି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହିତ ଫାଉଣ୍ଡେସନମାନଙ୍କୁ ସମ୍ବର୍ଦ୍ଧିତ କରନ୍ତି ଲୋକସେବା ପାଇଁ। ଏ ବର୍ଷକର ଛୁଆ ହେଲେ ମଧ୍ୟ ସେ ଚାଲି ଶିଖିଲାଣି, କଥା କହି ଶିଖିଲାଣି, ଆଉ ଆଗକୁ ବଢ଼ିବାର ଅନେକ ପ୍ରୟାସ ଜାରି ରଖିଲାଣି। ବୋଧହୁଏ ଭାରତୀ ଫାଉଣ୍ଡେସନ ଉତ୍ତରୋତ୍ତର ଉନ୍ନତି କରୁ, ଏହା ହିଁ ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର କାମନା।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଭାରତୀ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ, ଆର କ'ଣ ଉଦ୍ଦେଶ୍ୟ ଥିଲା? ଆପଣ ମଧ୍ୟ ଅତିଥି ହିସାବରେ ଏଥିରେ ଯୋଗ ଦେଇଥିଲେ। କ'ଣ କହିବେ ଭାରତୀ ଫାଉଣ୍ଡେସନ ବିଷୟରେ?
କହି ମାନେ ଆ ପାଇଁ ତ କହିବାକୁ କିଛି ମାନେ ନାହିଁ, ଭାଷା ନାହିଁ ଯେ ଗୋଟେ ବର୍ଷର ଛୁଆ ଯେ ଏତେ ଗୁଡ଼ିଏ କାମ କରିପାରେ, ଆଶ୍ଚର୍ଯ୍ୟର କଥା। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ସେ ନେଇଛନ୍ତି। ବର୍ଷକ ଭିତରେ ସେ ଅମ୍ଫନର କମ୍ପନ ହେଉ କି ମହାମାରୀର ପ୍ରଭାବ ହେଉ, ସେମାନେ କେବେ ଡରି ନାହାନ୍ତି।
କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ସେ ମେଡ଼ିକାଲରେ କୌଣସି ପେସେଣ୍ଟ ପଡ଼ିଥାଉ କି ଅନାହାରରେ କେଉଁ ବୁଢ଼ା ବୁଢ଼ୀ କେଉଁଠି କାହା ଘର ଭାଙ୍ଗି ଯାଇଥାଉ, କେଉଁଠି ଘର ପୋଡ଼ି ଯାଇଥାଉ, ଯେଉଁଠି ଦେଖିଲେ ପ୍ରାୟ ଗୋଟିଏ ଡ୍ରେସ୍ କୋଡ଼୍ରେ ସେମାନେ ଥାଆନ୍ତି। ଭାରତୀ ଫାଉଣ୍ଡେସନ୍ ବହୁତ ବହୁତ ବଧାଇ ତାଙ୍କୁ ଦେବି ଯେ ଆଜିର ଏ ଯେଉଁ ପବିତ୍ର ସଭାଟି ସେ କରିଛନ୍ତି, ଆଉ ତାଙ୍କୁ ଦୀର୍ଘାୟୁ କାମନା କରି ଯେ ତାଙ୍କର ଏଇ ଯେଉଁ ଭାରତୀ ଫାଉଣ୍ଡେସନ୍ ଉତ୍ତରୋତ୍ତର ଉନ୍ନତି କରୁ, ଏଇଟା ମୋର କାମନା ଆଜିକା ଇଏରେ।
ଆଜିକି ଗୋଟେ ବର୍ଷର ପ୍ରଥମ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆଜି ଏକ ଲୋକାର୍ପିତ କାର୍ଯ୍ୟକ୍ରମ ଗଢ଼ି ଉଠିଥିଲା ଏବଂ ତା ସହିତ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବି ଅନୁଷ୍ଠିତ କରିଥିଲୁ।
ଆଚ୍ଛା, ଏ ଭାରତ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟଟା କ'ଣ ଅଛି?
ଭାରତୀ ଫାଉଣ୍ଡେସନ ହେଉଛି ଅସହାୟର ବନ୍ଧୁ। ଅସହାୟରେ ଯେଉଁ ଲୋକମାନେ ଓଡ଼ିଶାରେ ଆମର ପ୍ରାୟ ଆମେ ତ ଏବେ 3ଟା ଡିଷ୍ଟ୍ରିକ୍ଟ 4ଟା ଡିଷ୍ଟ୍ରିକ୍ଟ କଭରେଜ କରୁଛୁ। ପାଖାପାଖି ଯେଉଁଠି ଯେତେବେଳେ ଯେଉଁ ଜାଗାରେ ବି ଯେଉଁ ଲୋକର ଯାହା ଦରକାର, ତା ସହିତ ଅଲରେଡ଼ି ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ତା ଭିତରେ ଅଲରେଡ଼ି ସଚେତନତା କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯାହା ବି କିଛି ମେଡ଼ିକାଲ ସେବାଠୁ ଆରମ୍ଭ କରି ବସ୍ତି ବାସିନ୍ଦା ପିଲାଙ୍କ ଯାଏଁ ସବୁ କିଛି ସେବା ଜାରି ରଖିଛୁ।
ଯାଉ ଆଜି ବହୁତ ଖୁସି ଲାଗିଲା ଆମ ଦୂର ଦୂରରୁ ଆମ ଭାରତୀ ଫାଉଣ୍ଡେସନ ସମ୍ମାନିତ କରିଥିବାରୁ। ମୁଁ ଆଜି ଏତିକି କାମନା କରୁଛି ଯେ ଭାରତ ଫାଉଣ୍ଡେସନର ଆହୁରି ଉତ୍ତର ଉନ୍ନତି ହେଉ, ଏମିତି ଭଲ ପାଇବା ଥାଉ, ଏମିତି ସମ୍ପର୍କ ଥାଉ, ଆଗକୁ ଏହିପରି କାର୍ଯ୍ୟ କରୁଥାନ୍ତୁ।